କେଶବ ମହାକୁଡ଼, ସମାଜସେବୀ, ନୟାଗଡ଼ ଜିଲ୍ଲା। ନୟାଗଡ଼ ଫରେଷ୍ଟ ଡିଭିଜନରେ ଗଣିଆ ରେଞ୍ଜରେ କାମ୍ପା ହେଡ଼ରେ ଯେଉଁ ଟଙ୍କା ସରକାରଙ୍କ ଠାରୁ କୋଟି କୋଟି ଟଙ୍କା ଦିଆଯାଉଅଛି, ପ୍ଲାଣ୍ଟେସନ ନକରି, ବନ୍ଧଗାଡ଼ିଆ ନକରି 5 କୋଟି 15 ଲକ୍ଷ ଟଙ୍କା, ମୁଁ ଆରଟିଆଇରେ ସୂଚନା ମାଗିଛି, 5 କୋଟି 15 ଲକ୍ଷ ଟଙ୍କାର ସେ ଦେଇଛନ୍ତି। କିଛି କାମ ନକରି ବର୍ତ୍ତମାନ ଫଲ୍ସ ବିଲ୍ କରି ଖାଇଛନ୍ତି। ମୁଁ ଯେତେବେଳେ ଏଇ ଦୁର୍ନୀତି ବିରୁଦ୍ଧରେ ଧାରଣାରେ ବସିବାକୁ ଆସିଲି, ଗଣିଆ ରେଞ୍ଜର ସୋନାଲି ସିଓ, ନୟାଗଡ଼ ଡିଏଫଓ କ୍ଷମା ଷଡ଼ଙ୍ଗୀ ମୋତେ କହିଲେ, 1 ଲକ୍ଷ ଟଙ୍କା ନେଇ ତୁମେ ନୀରବ ହୋଇ ରହିଯାଅ, ଏଇ ଦୁର୍ନୀତି ବିରୁଦ୍ଧରେ ଲାଗ ନାହିଁ କି ଧାରଣାରେ।
କିଏ 1 ଲକ୍ଷ ଟଙ୍କା ଯାଚୁଥିଲା?
ନୟାଗଡ଼ ଡିଏଫଓ କ୍ଷମା ଷଡ଼ଙ୍ଗୀ, ଗଣିଆ ରେଞ୍ଜର ସୋନାଲି ସିଓ, ଦି ଜଣ ଯାକ ବସିକି ମୋତେ କହିଲେ, 1 ଲକ୍ଷ ଟଙ୍କା ନେଇକି ତୁମେ ନୀରବ ହେଇକି ରହିଯାଅ। ମୁଁ ମନା କଲି, ମୋର ଟଙ୍କା ଦରକାର ନାହିଁ। ଆ ଭିତରେ ପୂର୍ବତନ ପିସିସିଏଫ୍ ଅଭୟାଙ୍କୁ ଯେଭଳି ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଇ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଦୁର୍ନୀତି ବାହାରିଲା, ସେଭଳି ଗଣିଆ ରେଞ୍ଜର ସୋନାଲି ସିଓ, ନୟାଗଡ଼ ଡିଏଫଓ କ୍ଷମା ଷଡ଼ଙ୍ଗୀକୁ ଭିଜିଲାନ୍ସ ତଦନ୍ତ କରି ଲକ୍ଷ ଲକ୍ଷ ଟଙ୍କା ସେ ଦୁର୍ନୀତି ପଦାକୁ ବାହାରୁ। ବର୍ତ୍ତମାନ ଫଲ୍ସ ବିଲ୍ କରି ସେମାନେ 5 କୋଟି 15 ଲକ୍ଷ ଟଙ୍କା ଖାଇଛନ୍ତି। ମହିପୁର ରେଞ୍ଜର ଅମିତ କୁମାର ସାହୁ, ଯେତେ ମହିପୁର ରେଞ୍ଜ ଏରିଆରେ ରିଜର୍ଭ ଜଙ୍ଗଲ ଅଛି, ସେ 5-7 ଫୁଟ ଗୋଲିର ଶାଳ ଗଛ କାଟି ସେଇ ବାଟେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି। କାମ୍ପାହାଟରେ ଯେତେ ଟଙ୍କା ଯାଉଛି, ଫଲ୍ସ ବିଲ୍ କରି ସେମାନେ ଫଲ୍ସ ବିଲ୍। ସୋନାଲି ସିଓ, ନୟାଗଡ଼ ଡିଏଫଓ କ୍ଷମା ଷଡ଼ଙ୍ଗୀକୁ ଭିଜିଲାନ୍ସ ତଦନ୍ତ କରି ଲକ୍ଷ ଲକ୍ଷ ଟଙ୍କା ସେ ଦୁର୍ନୀତି ପଦାକୁ ବାହାରୁ। ବର୍ତ୍ତମାନ ଫଲ୍ସ ବିଲ୍ କରି ସେମାନେ 5 କୋଟି 15 ଲକ୍ଷ ଟଙ୍କା ଖାଇଛନ୍ତି। ମହିପୁର ରେଞ୍ଜର ଅମିତ କୁମାର ସାହୁ, ଯେତେ ମହିପୁର ରେଞ୍ଜ ଏରିଆରେ ରିଜର୍ଭ ଜଙ୍ଗଲ ଅଛି, ସେ 5-7 ଫୁଟ ଗୋଲିର ଶାଳ ଗଛ କାଟି ସେଇ ବାଟେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି। କାମ୍ପାହାଟରେ ଯେତେ ଟଙ୍କା ଯାଉଛି, ଫଲ୍ସ ବିଲ୍ କରି ସେମାନେ ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। ସେ ଗଣିଆ ରେଞ୍ଜର, ମହିପୁର ରେଞ୍ଜର କହିଲେ, ଆମେ ମାସକୁ ନୟାଗଡ଼ ଡିଏଫଓ ଆସିସିଏଫଙ୍କୁ ମାସକୁ ଲକ୍ଷେ ଟଙ୍କା ଦେଉଛୁ, ଆମେ ଆମ ଦରମାର ଦେବୁ, ଫଲ୍ସ ବିଲ୍ କରିବାକୁ ବାଧ୍ୟ ହେଉଛୁ। ଏଣୁ ଏଇ ଦୁର୍ନୀତି ବିରୁଦ୍ଧରେ ଯଦି ଉଚ୍ଚସ୍ତରୀୟ ଅଫିସର ଲାଞ୍ଚ ନେଇ, ମାସିକା ଚାନ୍ଦା ନେଇ, କାମ ନ କରି ଫଲ୍ସ ବିଲ୍ କରି ସରକାରଙ୍କ ଟଙ୍କା ହଡ଼ପ କରିବେ, ଏହି ଦୁର୍ନୀତି ବିରୁଦ୍ଧରେ ମୁଁ ଆଜି ବିଧାନସଭା ଆଗରେ ଭିଜିଲାନ୍ସ ତଦନ୍ତ କଲା ପର୍ଯ୍ୟନ୍ତ, ଆଜି ଅନିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ବାଧ୍ୟ ହେବି।
ଓଡ଼ିଶାରେ ଏତେ ଜଣ ଅଛନ୍ତି, ସେମାନେ କାହିଁ ଧାରଣା ଦେଉଛନ୍ତି, ଆପଣ କାହିଁକି ଆସୁଛନ୍ତି?
ବର୍ତ୍ତମାନ ଯେ ଦୁର୍ନୀତିରେ ଆଜ୍ଞା ଲାଗିକି ଆରଟିଆଇରେ ମାଗିଲା ଗଲା, ସେମାନେ ତାକୁ ପଇସା ଦେଇ, ବର୍ତ୍ତମାନ ମୋଟା ଅଙ୍କର ଅର୍ଥ ଦେଇ ତାଙ୍କୁ ଚୁପ୍ କରି ବସେଇ ଦେଉଛନ୍ତି। ମୋତେ ଲକ୍ଷେ ଟଙ୍କା ଯାଚିଲେ, ମୁଁ କହିଲି ମୋର ଧନ ଦରକାର ନାହିଁ। ଏଇ ଦୁର୍ନୀତି ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କଲେ କେତେ ଦୁର୍ନୀତି କରିଛନ୍ତି ପଦାକୁ ବାହାରିବ। ଏହି ଦୁର୍ନୀତି ବିରୁଦ୍ଧରେ ମୁଁ ବାଧ୍ୟ ହୋଇକି ଆସି ଓଡ଼ିଶା ବିଧାନସଭା ଆଗରେ ଅନିଷ୍ଟ କାଳ ପାଇଁ ଗଣଧାରଣାରେ ବସିବା ପାଇଁ ବାଧ୍ୟ ହେଲି।